ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ଦ୍ୱାରା ଆୟୋଜିତ ଜୀବନ ଓ ଜଗନ୍ନାଥର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା, ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ମଣିମାଙ୍କର ବିଭିନ୍ନ ନୀତି ଏବଂ ମାନବୀୟ ଲୀଳାକୁ ଚର୍ଚ୍ଚା କରୁଛେ ଏବଂ ଆଜିର ଅଧ୍ୟାୟରେ ମଣିମାଙ୍କର ସୁନ୍ଦର ପଖାଳ ଭୋଗର ପରମ୍ପରା। ଏ ପଖାଳର ପରମ୍ପରା ଆମେ ଆମ ଉତ୍କଳ ଭୂଖଣ୍ଡରେ ପ୍ରତିଟି ଓଡ଼ିଆଙ୍କର ପ୍ରିୟ ପଖାଳ ଏବଂ ପଖାଳ ଦିବସ ଗୋଟିଏ ଅନୁଷ୍ଠିତ ହୋଇଥାଏ ଆମ ଉତ୍କଳରେ। ଏବଂ ସେଇ ଢଙ୍ଗରେ ଆଜ୍ଞା ଆମ ମହାପ୍ରଭୁ ମଧ୍ୟ, ଯେହେତୁ ପୁରୁଣା ଲୋକ, ମହାପ୍ରଭୁଙ୍କର ମଧ୍ୟ ପଖାଳ ଭାରି ପ୍ରିୟ। କେବଳ କ'ଣ ଗୋଟେ ପ୍ରକାରିଆ ପଖାଳ ନାଇଁ ଆଜ୍ଞା, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ହଁ ଆଜ୍ଞା, ଆମ ମହାପ୍ରଭୁ ଭାରି ପଖାଳ ପ୍ରିୟ ଏବଂ ପାଣି ପଖାଳ ସହିତ ଦହି ପଖାଳ, ମଲ୍ଲିଫୁଲିଆ ପଖାଳ ଇତ୍ୟାଦି 8-9 ପ୍ରକାରର ପଖାଳ ଭୋଗ ସନ୍ଧୁବ ବଢ଼ିବା ପରେ ମଣିମାଙ୍କ ଶ୍ରୀଛାମୁରେ ମୁଣଇ ହୋଇଥାଏ ଏବଂ ମଣିମା ସୁନ୍ଦର ଭାବରେ ଗ୍ରହଣ କରିଥାନ୍ତି। ପଖାଳ ଭାତରେ ଘିଅ ବଢ଼ିଆ ଜଗନ୍ନାଥ, ଆମ ଖାଣ୍ଟି ଓଡ଼ିଆ ଯାହା ଓଡ଼ିଆ ପ୍ରବାଦ ରହିଛନ୍ତି, ଜଗନ୍ନାଥ ମହାପ୍ରଭୁ ପଖାଳ ଭାତରେ ଘିଅ ଖାଆନ୍ତି। ଇଏ ସୁନ୍ଦର ପରମ୍ପରା। ପଖାଳ ଭାତ ଉପରେ ମଲ୍ଲି ଫୁଲ ସୁସଜ୍ଜିତ ହୋଇ ସଜା ହୋଇଥିବେ, ମଲ୍ଲି ଫୁଲିଆ ପଖାଳ ଗ୍ରହଣ କରିବେ। ଅଦା ଗୋଲମରିଚ ଛେଚା ହେଇଥିବେ, ସୁନ୍ଦର ଭାବରେ ଦହି ପଡ଼ିଥିବେ, ଦହି ପଖାଳ ମହାପ୍ରଭୁ ଗ୍ରହଣ କରିବେ। ଇଏ ହେଲା ପଖାଳର ପରମ୍ପରା ଆମ ଦିଅଙ୍କ ପାଖରେ। ଏବଂ ପଖାଳ ଭୋଗ ସରିବା ପରେ ପୁନଃ ବେଶ ମଇଲମ ହେବେ ଏବଂ ବର୍ଷିଆ ଘରକୁ ଯିବେ। ବର୍ଷିଆର ନୀତି ଏବଂ ଶୟନ କଥା ଶ୍ରବଣ କରିବା ଆମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।